ରାଜ୍ୟରେ ଆଜି ଯେଉଁ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ବିଭତ୍ସ, ବର୍ବର ଏବଂ ନୃଶଂସତାର ସବୁ ସୀମା ଟପି ଯାଇଥିଲା ଜଣେ ସାନ ଭାଇ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନର ରାକ୍ଷସ ପାଲଟି ଯାଇ ବଡ଼ ଭାଇ ପରିବାରର 5 ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଦେଲା। କଟକ ମାହାଙ୍ଗା କୁସୁପୁର ଗାଁରେ ଘଟିଥିବା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କଲା। ସକାଳ 10ଟାରେ କୁସୁପୁରରେ ବଡ଼ ଭାଇ ପରିବାରର 5 ଜଣଙ୍କୁ ସାନ ଭାଇ ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ଖବର ପ୍ରଚାରିତ ହୋଇଯିବା ପରେ କେହି ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ପୁଲିସ ପହଞ୍ଚି କବାଟ ଭାଙ୍ଗି ଘର ଭିତରକୁ ଯାଇ ଯାହା ଦେଖିଥିଲା, ତାହା ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଘର ଭିତରେ ଥିବା ଖଟ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଡ଼ ଭାଇ, ଭାଉଜ, ସାନ ପୁତୁରାର ମୃତଦେହ ପଡ଼ିଥିଲା। ତଳେ ପଡ଼ିଥିଲା ଝିଆରୀ ଏବଂ ବଡ଼ ପୁତୁରାର ଶବ। ସେ ଦୃଶ୍ୟ ଅତି ବିଭତ୍ସ ହୋଇଥିବାରୁ ସେ ଦୃଶ୍ୟ ଗଣମାଧ୍ୟମରେ ବା ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବପର ନୁହେଁ। ଜଣଙ୍କ ପରେ ଜଣେ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିଛି ଶିବ ସାହୁ। ବଡ଼ ଭାଇ ଅଲେଖ ସାହୁ, ତାଙ୍କ ସ୍ତ୍ରୀ ରଶ୍ମିରେଖା ସାହୁ, ଝିଆରୀ ସ୍ମୃତି ସନ୍ଧ୍ୟା ସାହୁ, ପୁତୁରା ସ୍ମୃତି ସାହିଲ ଏବଂ ସ୍ମୃତି ସୌରଭ। ଏଭଳି ଭାବରେ 5 ଜଣଙ୍କୁ ହତ୍ୟା କରାଯାଇଛି। ଏମାନଙ୍କ ମଧ୍ୟରୁ ଦୁଇ ପୁତୁରା ନାବାଳକ ଥିଲେ। ଏମାନେ ଜମିବାଡ଼ି ବିବାଦ ହୁଏତ ଭଲ ଭାବରେ କିଛି ଜାଣିନଥିବେ କିମ୍ବା ବୁଝି ବି ନଥିବେ। ଝିଆରୀର ବୟସ ମାତ୍ର 18 ବର୍ଷ। ସେ ବି ଦାଦା ସହ ଥିବା ବାପାଙ୍କ କଳିକୁ ହୁଏତ ଜାଣି ବି ନଥିବ। କିନ୍ତୁ ଜମିବାଡ଼ି ବିବାଦକୁ ନେଇ ରାକ୍ଷସ ପାଲଟି ଯାଇଥିବା ଦାଦା ଏମାନଙ୍କ ରକ୍ତରେ ହୋଲି ଖେଳିଥିଲା ଆଉ କଟୁରୀରେ ହାଣି ଅତି ନିର୍ମମ ଭାବରେ ହତ୍ୟା କରିବାକୁ ପଛାଇ ନଥିଲା। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି, ହତ୍ୟା କରିବା ପରେ ଭିଡିଓ କରି ହତ୍ୟାକାଣ୍ଡକୁ ସ୍ୱୀକାର କରିଛି ନିଜେ ଅଭିଯୁକ୍ତ। ହତ୍ୟାକାଣ୍ଡ ଘଟାଇବା ପରେ ଘରେ ତାଲା ପକାଇ ବାଲିଚନ୍ଦ୍ରପୁର ଥାନାରେ ହତ୍ୟାକାରୀ ଶିବ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିଥିବା ଶିବ ସାହୁ ନିଜର ଦୋଷ ସ୍ୱୀକାର କରିଥିଲେ ବି ସେ ଜାରି କରିଥିବା ଭିଡିଓକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଭିଡିଓରୁ ଜଣାପଡୁଛି, ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିବା ପରେ ବି ଶିବ ବିଚଳିତ ନାହାନ୍ତି। ଏତେ ବଡ଼ କାଣ୍ଡ ଘଟାଇଥିଲେ ବି ଯେମିତି ସାମାନ୍ୟ ଅପରାଧ ଘଟାଇଥିବା ଭଳି ସ୍ୱାଭାବିକ ଭାବରେ ସେ ଆଚରଣ କରୁଛନ୍ତି ଆଉ ଭିଡିଓ କରି ଅତି ସହଜରେ କହିଦେଉଛନ୍ତି, ଜମିବାଡ଼ି ବିବାଦ ଏବଂ ପାରିବାରିକ କଳହ ଯୋଗୁଁ ବଡ଼ ଭାଇ ପରିବାରର 5 ଜଣଙ୍କୁ ସେ ହତ୍ୟା କରିଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶିବ ସାହୁ କୌଣସି ପେସାଦାର ଅପରାଧୀ ନୁହନ୍ତି, ସେ ଜଣେ ସାମାନ୍ୟ ଗାଡ଼ି ଚାଳକ। ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ବିବାଦ ଥିଲା, କିନ୍ତୁ ତାହା ଏମିତି ଏକ ଉଗ୍ର ରୂପ ନେବ ତାହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ଶିବ ସାହୁଙ୍କ ଦୋଷ ସ୍ୱୀକାରକୁ ବି ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଯେମିତି ହତ୍ୟାକାଣ୍ଡ ଘଟିଛି, ଏହା ପଛରେ କେବଳ ଶିବ ନୁହନ୍ତି, ଆଉ କିଛି ଲୋକ ଥିବାର ସନ୍ଦେହ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୁଲିସର ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଶିବ ଏକା ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତି ତାର ଏକୁଟିଆ ନଥିବ, ଆଉ କାହାର ମଧ୍ୟ ଏଥିରେ ସମ୍ପୃକ୍ତି ଥିବ ଆଉ ସେସବୁକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ ବୋଲି ଆଇଜି କହିଛନ୍ତି। ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଡକ୍ଟର ସମ୍ରାଟ କର ଆମ ସହିତ ସାମିଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର କର, ଜଣେ ମାନସିକତା, ଆମେ ମାନସିକତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ, ଚିନ୍ତା ପ୍ରକଟ କରୁଛୁ, କିନ୍ତୁ ହତ୍ୟା କରିବା ପରେ ଗୋଟେ ସାଧାରଣ ବ୍ୟକ୍ତି ଭାବରେ ଭିଡିଓ କରି ହତ୍ୟାକୁ ସ୍ୱୀକାର କରିବା କ'ଣ ପ୍ରମାଣିତ କରୁଛି?
ଏଠି ଆମର ତାଙ୍କର ବ୍ୟକ୍ତିତ୍ୱ ଦେଖିବାକୁ ପଡିବ, ଇଣ୍ଟେଲିଜେନ୍ସ ଦେଖିବାକୁ ପଡିବ। ସେ ହତ୍ୟା କଲା ପରେ ଯେତେବେଳେ କହିଛନ୍ତି ଯେ ମୋର ଏଇଟା ଗୋଟେ ମାନସିକ ଚିନ୍ତା ବା ଦୁଶ୍ଚିନ୍ତାରେ ପଡିଯାଇଥିଲା, ସେଇଟା ନୁହେଁ। ତେଣୁକରି ଯଦି ଆପଣ ଏଠି ବହୁତ କ୍ଷେତ୍ରରେ ଲୋକମାନେ ଚାହାନ୍ତି ଯେ ଏଇଟା ମୁଁ ଆଇନ କ୍ଷେତ୍ରରେ କାଳେ ଦଣ୍ଡନୀୟ ହେବି ନାହିଁ। ତେଣୁ ଦଣ୍ଡନୀୟ ହେବି ନାହିଁ, ଆପଣ ଏଇଟା ନର୍ମାଲ ସମସ୍ତେ ଜାଣିବା କଥା, ଯେକୌଣସି ଲୋକ ଗୋଟେ ବ୍ୟକ୍ତି ଗୋଟେ ହତ୍ୟା କରୁଛି ଏବଂ ସେ ଜାଣିଛି ଯେ ଯାହା ମୁଁ କରୁଛି ତାହା ଭୁଲ ଏବଂ ଆଇନ କ୍ଷେତ୍ରରେ ମୁଁ ଦଣ୍ଡନୀୟ, ତାହେଲେ ନିଶ୍ଚିତ ଭାବେ ଗୋଟେ ସମସ୍ୟା ଏବଂ ଆଇନରୁ ତାକୁ ସଠିକ ଦଣ୍ଡ ଦବ। ଯିଏ ଜାଣିନି ଯେ ମୁଁ ଏଇଟା ଗୋଟେ ନିୟମ ଅଛି କିମ୍ବା ଏଇଟା ଭାରତ ନିୟମ ଇଣ୍ଡିଆନ ପେନାଲ କୋଡରେ ନାହିଁ, ତାହେଲେ ସେ ଏଇଟା କ୍ଷେତ୍ରରେ ସେ ନିଶ୍ଚିତ ଭାବେ ତାଙ୍କ ମାନସିକ ଭାବେ ସେ ଷ୍ଟ୍ରଙ୍ଗ ଥିଲେ, ତାଙ୍କର ଇଣ୍ଟେଲିଜେନ୍ସ ଠିକ ଥିଲା ଏବଂ ସେ ହତ୍ୟା କରିଛନ୍ତି। କିନ୍ତୁ ଏଇ ଯୋଉ ହତ୍ୟା କଥା, ମାନସିକ ଚାପ କଥା କହିଛନ୍ତି, ସେ ମାନସିକ ଚାପ କେତେବେଳେ ପଡିଛି ନା ସେ କହିଛନ୍ତି ମତେ ଯେତେବେଳେ ବାଡେଇଲେ, ମତେ କହିଲେ କେତେ ଜଣ, ଆଉ କେତେ ଜଣ କହୁଛନ୍ତି ମୋ ଜମି ଜମାକୁ ନେଇକି ଗଲା। କିନ୍ତୁ ଜଣଙ୍କ ମାନସିକ ଚାପ କେତେବେଳେ ପଡେ ନା ଯାହାକୁ ସବୁଠାରୁ ଭଲ ପାଉଥିବେ ସେଇ ଜିନିଷଟା ଯଦି ଛଡେଇ ନିଆଯିବ ହେଇପାରେ। ତେଣୁକରି ଏଇଟା ନିଶ୍ଚୟ ମାନସିକ ଚାପ ଯୋଗୁଁ ହେଇପାରେ, କିନ୍ତୁ ଆଇନ ସମ୍ମୁଖରେ ସେ ନିଶ୍ଚିତ ଭାବେ ଦଣ୍ଡନୀୟ।
ଓକେ, ଡାକ୍ତର କର, ଆମେ ବୁଝିବାକୁ ଚାହୁଁଛୁ, ଯେତେବେଳେ କାହା ସହିତ କାହାର ଉଚ୍ଚବାଚ ହୋଇଯାଏ ବା କୌଣସି ପରିସ୍ଥିତିରେ ଜଣେ ରାଗିଯାଏ, ସେ ତାର ଇମୋସନକୁ କଣ୍ଟ୍ରୋଲ କରିପାରେ ନାହିଁ। ତାର ମୁଖମଣ୍ଡଳଠୁ ଆରମ୍ଭ କରି ତାର ଏଭ୍ରିଥିଙ୍ଗ, ତାର ସବୁକିଛି ଏକ୍ସପ୍ରେସନ ବଦଳି ଯାଇଥାଏ। ଆମେ ଆଜି ଚର୍ଚ୍ଚା କରୁଛେ ଗୋଟିଏ ଲୋକ ଯିଏ 5 ଜଣଙ୍କୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରୁଛି, ତାପରେ ଭିଡ଼ିଓ ତିଆରି କରୁଛି ଏବଂ ଭିଡ଼ିଓରେ ସ୍ୱୀକାର କରୁଛି ମୁଁ ହତ୍ୟାକାରୀ ଏବଂ ତାପରେ ଥାନାରେ ଆତ୍ମସମର୍ପଣ କରୁଛି, ଇଏ ଗୋଟିଏ ଡାଉଟ୍ ରେଜ୍ କରିବ କି ଯେ ପର୍ଟିକୁଲାର ଯିଏ ଏତେ ଜଣଙ୍କୁ ହତ୍ୟା କରିଥିବ ସେ ତାର ଇମୋସନକୁ ଏତେ କମ୍, ଏତେ କଣ୍ଟ୍ରୋଲରେ ରଖି ଗୋଟେ ଭିଡ଼ିଓ କରିବ, ଥାନାରେ ଆତ୍ମସମର୍ପଣ କରିବ, ନା ଆଉ କିଏ ବି ଏଥିରେ ସାମିଲ ରହିଥାଇ ପାରନ୍ତି?
ଏଇଟା ବେଷ୍ଟ କ୍ୱେଶ୍ଚିନ୍ ପଚାରିଲେ। ଦିଟା ଜିନିଷ ତା ଭିତରେ ରହିଲା। ଗୋଟେ ହଉଛି, ଫାର୍ଷ୍ଟ କଥା ହେଲା, ଜଣେ ରାଗିଲା ବା ଆଗ୍ରେସନ ତାର ଆସିଲା, ଜଣେ ରାଗିବ ଆଉ ରାଗିଲା ପରେ କଣ ଆପଣ ରାଗନ୍ତି ନା ମୁଁ ରାଗେନି ନା କିଏ ରାଗେନି? ତ ରାଗିଲା ପରେ କଣ ଜଣେ କିପରି ଭାବେ ବ୍ୟବହାର କରିବ? ଜଣେ ରାଗିଲା ପରେ ଦେଖିଛନ୍ତି ଝଗଡା ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଝଗଡା ହୁଏ, ସାଙ୍ଗ ସାଙ୍ଗ ଭିତରେ ଝଗଡା ହୁଏ, ଝଗଡା ହେଇକିନା ପାଟିତୁଣ୍ଡ କରନ୍ତି କିମ୍ବା ଚୁପ୍ ହେଇଯାଆନ୍ତି। ତେଣୁକରି ଗୋଟେ ତାକୁ କହନ୍ତି aggression, positive aggression, negative aggression. ଆପଣଙ୍କ ମୋର ଝଗଡା ହେଇଗଲା, ମୁଁ ଆପଣଙ୍କ ସାଙ୍ଗେ 3 ଦିନ କଥା ହେବି ନାହିଁ, ସେଇଟା ହଉଛି ମୋର ନେଗେଟିଭ ଭାଇ। କିନ୍ତୁ ଝଗଡା ହେଲା, ମୁଁ ଆପଣଙ୍କୁ ଗାଳିତୁଣ୍ଡ କରିବି, ପାଟିତୁଣ୍ଡ କରିବି, ରାଗିବି, ସେଇଟା ହଉଛି ପଜିଟିଭ ଆଗ୍ରେସନ। ତେଣୁ ଇଏ ପଜିଟିଭ ଆଗ୍ରେସନ ମାନେ ଯୋଉଟା ଆଗ୍ରେସନ ହେଇକିନା ରାଗିକିନା ତାଙ୍କୁ ବାଡେଇକି ଆତ୍ମହତ୍ୟା କରିଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉମାନେ ଭିଡିଓ କଲେ, ଏଠି ପରିବାର ସମାଜ ଦାୟିତ୍ୱ ବି ରହିଛି, ତାକୁ ଏମିତି କରିବା କଥା ନୁହେଁ। ଆମେ ସେଇ ଟାଇମରେ ତାଙ୍କର ଏଇ ଯୋଉ ରାଗଟା ଆସିଛି, ଇମ୍ପଲସ ଆସିଛି, କଣ୍ଟ୍ରୋଲ କରିବା କଥା। ତାଙ୍କୁ ସେଇ ଟାଇମରେ ଆମେ ପଜିଟିଭ ଦବା କଥା ନାଇଁ, ଏଇ ସବୁ ଜିନିଷକୁ ଆମେ କେମିତି ଦବେଇ ଦବା। ଆମ ବନ୍ଧୁ ପରିବାର ଦେଖନ୍ତୁ, ଜଣେ ଭିଡିଓ କଲେ, ମୁଁ ସେଇଟା ବା ଦୁଃଖ ଲାଗୁଛି, ଭିଡିଓ କଲେ ଏଇଟା ତାଙ୍କୁ ଆଉ କିଏ କରିଛନ୍ତି, ତେଣୁ ସେ ଆଗରୁ କହିଛନ୍ତି। ତେଣୁ ସେମାନେ କହିବା କଥା ଯେ ଏଇଟା ଗୋଟେ ଭୁଲ ପଦକ୍ଷେପଟା, କେବେ ଆତ୍ମହତ୍ୟା ମାନେ ମର୍ଡର କରିବା ଯେ ସେଇଟା ଗୋଟେ ପଜିଟିଭ ପଦକ୍ଷେପ ନୁହେଁ ଏବଂ ଏମିତି କରିବା ଉଚିତ ନୁହେଁ, ଏଇଟା ସେ କହିବା କଥା।
ଓକେ, ଧନ୍ୟବାଦ ଡକ୍ଟର କର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଏହାର ପରବର୍ତ୍ତୀ ଦିଗ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଏଥିରେ ପୁଲିସ ଆଉ କାହାର ସମ୍ପୃକ୍ତିକୁ ନେଇ ତଦନ୍ତ କରୁଛି କି ନାହିଁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।